49,999 ଗ୍ରାଫାଇନ୍ରେ ଆପଣଙ୍କ ସ୍ମାର୍ଟ LED TV free ସହିତ ଆପଣ ପାଉଛନ୍ତି। ସେଇ 49,999 ଲିଥିୟମ୍ ବ୍ୟାଟେରୀ ୱିଦାଉଟ୍ ରେଜିଷ୍ଟ୍ରେସନ୍ ପାଉଛନ୍ତି। କୋମାକିର ମ୍ୟାକ୍ସିମମ୍ ବ୍ୟାଟେରୀ ଆପଣଙ୍କର ରହୁଛି ଲିଥିୟମ୍ ଫେରୋଫସ୍ଫେଟ୍। ଲିଥିୟମ୍ ଆପଣଙ୍କ ୱାର୍ଡ଼ ଆସିଲା ମାନେ କୋମାକିର ଆପଣ ଦେଖିଥିବେ, ଆମର ବୁଲେଟ୍ ଠୁ ଆରମ୍ଭ କରି ସବୁ ମଡ଼େଲ ଅଛି। ଆପଣଙ୍କ ଲୁନା ଅଛି, ତିନି ଚକିଆ ଗାଡ଼ି ବି ଅଛି, ସବୁ ପ୍ରକାର ମଡ଼େଲ ଅଛି।
ଆକ୍ଚୁଆଲି ଗୋଟେ ନେବାର ଥିଲା, କିନ୍ତୁ ସୁବିଧା ସବୁ ଦେଖିକି ମୁଁ ଗାଡ଼ିର ଯେଉଁ ଆଙ୍କର ଯେଉଁ ସୁବିଧା ଗୁଡ଼ା ପାଇକି ମୁଁ ଆଉ ଗୋଟେ ଗାଡ଼ି ନେବା ପାଇଁ ଆଗ୍ରହ ହେଲି।
ଦର୍ଶକ ବନ୍ଧୁ, ମୁଁ ପବିତ୍ର ଆପଣ ସମସ୍ତଙ୍କୁ ପିପିଏଲ୍ ଓଡ଼ିଆକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଛୁ ଆରଡ଼ି ଧାମ ଭଦ୍ରକରେ ଏବଂ ଆମେ ଆଜି ଅଛୁ ଆଶିଷ ମୋଟର୍ସ ଏବଂ ଆଶିଷ ମୋଟର୍ସରେ ଆମେ ଆଜି ଉପସ୍ଥିତ ଅଛୁ ଏବଂ ଯେଉଁ ଆଶିଷ ମୋଟର୍ସ ବନ୍ତ ଛକସ୍ଥିତ ଭଦ୍ରକରେ ଅବସ୍ଥିତ ଏବଂ ଆଜି ଆମ ପାଖରେ ଅଛନ୍ତି ଆଶିଷ ମୋଟର୍ସର ମାଲିକ। ଆମେ ତାଙ୍କ ସହିତ କଥା ହେବା, ଯେଉଁଟାକି ଇଭି ସ୍କୁଟି ଅଛି, ତାର ବେନିଫିଟ୍ କ'ଣ ଅଛି ଏବଂ କେଉଁ ଟାଇପ୍ର ଫିଚର୍ ସେମାନେ ଦେଉଛନ୍ତି ଏବଂ ଅଫର୍ସ ସବୁ କ'ଣ କ'ଣ ଅଛି। ବହୁତ ସାରା ଇନଫର୍ମେସନ୍ ଆମେ ତାଙ୍କଠାରୁ କଲେକ୍ଟ କରିବା ଏବଂ ଜାଣିବା ପାଇଁ ପାଇବା ଏ ସୋରୁମ୍ର କ'ଣ ଖାସିୟତ ଅଛି। ବହୁତ ସାରା କଷ୍ଟମର ଏ ସୋରୁମ୍କୁ ଆସୁଛନ୍ତି ଏବଂ ମନପସନ୍ଦର ସ୍କୁଟି ନେଉଛନ୍ତି ଏବଂ ଆଉ କେଉଁ ଟାଇପ୍ର ସବୁ ଫିଚର୍ ଅଛି, ଆମେ ନିଶ୍ଚିତ ଭାବେ ସେ ମାଲିକଙ୍କ ସହିତ କଥା ହେବା। ସୋରୁମ୍ ଭିତରକୁ ଯିବା ଏବଂ ଦେଖିବା କେତେ ଆକର୍ଷଣୀୟ ସ୍କୁଟି। ଆପଣମାନେ ଦର୍ଶକ ବନ୍ଧୁ ଦେଖିପାରୁଥିବେ, ଗୋଟିଏ ପରେ ଗୋଟିଏ ଆମେ ସମସ୍ତ ସ୍କୁଟି ଦେଖିବା ଏବଂ ପଚାରି ବୁଝିବା ଏଇ ସ୍କୁଟିର ସବୁ ଫିଚର୍ସ କ'ଣ ଅଛି ଏବଂ ୟାକୁ ଦର୍ଶକ ବନ୍ଧୁ ନେଲେ ଆପଣ କେଉଁ ଟାଇପ୍ର ଫାଇଦା ବା ଫ୍ୟାସିଲିଟି ପାଇବେ।
ପ୍ରଥମତଃ ମୁଁ ଜଣେଇବି ଯେ ଇଏ ହେଲା କୋମାକି କମ୍ପାନୀ, ଯେଉଁଟାକି ଜାପାନିଜ୍ କମ୍ପାନୀ। ପାଖାପାଖି 32 ବର୍ଷ ହେଲା ଏ କମ୍ପାନୀ ଆପଣଙ୍କର ଓଲ୍ଡ କମ୍ପାନୀ, ଜାପାନରେ ଆପଣ ସ୍ଥିତ କମ୍ପାନୀର। ଆପଣଙ୍କର ପାଖାପାଖି ଓଡ଼ିଶାରେ 3 ବର୍ଷ 4 ବର୍ଷ ହେଇଗଲାଣି ସୋରୁମକୁ। ଆମ କୋମାକି ସହିତ କାମ କରିବାର 3 ବର୍ଷ ହେଇଗଲାଣି। ଆଗରୁ କ'ଣ ହେଉଥିଲା, ସେ ହାଇ ଫିଚର୍ସରେ ଆପଣଙ୍କର ସବୁ ସ୍କୁଟି ଥିଲା, ଦାମ ବି ଅଧିକା ଥିଲା, ସବୁ ଥିଲା। ବର୍ତ୍ତମାନ ଲାଗେ କଷ୍ଟମର ବଜାରକୁ ଦେଖିକି ବର୍ତ୍ତମାନ ହେଲାକେ କମ୍ପାନୀ ଡିସାଇଡ଼୍ କରିଛି ଯେ ତାର ଭଲ ଫିଚର ସହିତ ଆଫୋର୍ଡେବଲ୍ ପ୍ରାଇଜ୍ରେ ସେ ଆପଣଙ୍କୁ ସ୍କୁଟି ଯୋଗାଇ ଦେବ। ସେଥିପାଇଁ ସେ କ'ଣ କରିଛି ନା, ଏଇ ମଡ଼େଲ ଦୁଇଟା ଆପଣଙ୍କର ଲଞ୍ଚ କରିଛି, ଯେଉଁଟା ଆଗରୁ ବି ଚାଲିଥିଲା ଏଇ ମଡ଼େଲ X1। ୟା ନାଁ ହେଲା ଆପଣଙ୍କର X1 model. ବର୍ତ୍ତମାନ ସେ ଆଗରୁ ଏଇ ମଡ଼େଲ ବି ଚାଲିଥିଲା। ଏବେ କ'ଣ କରିଛି, ଆପଣଙ୍କର କମ୍ ରେଟ୍ ଭିତରେ ଆପଣ ଯେମିତିକି ଏଇ ଗାଡ଼ି ଉପରେ ଆପଣ ଦେଖିପାରୁଥିବେ ଷ୍ଟିଲ୍ ଗାର୍ଡ଼ ଲାଗିଛି, ଆପଣ ଦେଖିଥିବେ କେତେ ସୁନ୍ଦର ଦେଖାଯାଉଛି ଗାଡ଼ି ଗୁଡ଼ା। ଏଇଭଳିଆ ମଡ଼େଲ ଅନ୍ୟ କମ୍ପାନୀ ମାନଙ୍କର ବି ଅଛି, ବଟ୍ କିନ୍ତୁ କୋମାକି ଏ ଲାଗେ ତାପରେ କ'ଣ କରିଛି, ବ୍ୟାଟେରୀ ଆପଣଙ୍କ ମୋଟର କଣ୍ଟ୍ରୋଲର ତିନିଟା ଉପରେ ସେ ହେଲା ଫୋକସ୍ କରିଛି। ସେଥିପାଇଁ ସେ ସେଟା ଲଞ୍ଚ କରିଛି କ'ଣ, ଗ୍ରାଫାଇନ୍ ବ୍ୟାଟେରୀରେ ଆପଣଙ୍କର ପାଇବେ 49,999 ଟଙ୍କାରେ ଆପଣଙ୍କର ପାଇବେ ଗ୍ରାଫାଇନ୍ ବ୍ୟାଟେରୀ। ମୋଟର କଣ୍ଟ୍ରୋଲର ଉପରେ ଆପଣ 3 ଇୟର୍ ୱାରେଣ୍ଟି ପାଇବେ। ଯେଉଁ ଅନ୍ୟ କମ୍ପାନୀ ମାନେ ବର୍ଷେ ଦେଉଛନ୍ତି, ଇଏ ଦେଉଛି 3 ଇୟର୍ ଦେଉଛି। ବ୍ୟାଟେରୀ ଉପରେ ଆପଣଙ୍କର 1 ଇୟର୍ ଆପଣଙ୍କର ରହିବ 49,999 ଭିତରେ। ତା ଭିତରେ ଆପଣ ଗୋଟେ ଆପଣଙ୍କର ଏକ୍ସାଇଟେଡ଼ ଯେଉଁ ଦୁର୍ଗା ପୂଜା ଅଫର୍ ବାବଦରେ ସ୍ମାର୍ଟ ଟିଭି ବି ଆମର ଗୋଟେ ରହୁଛି, ଯେଉଁଟାକି 32 ଇଞ୍ଚର ବ୍ରାଣ୍ଡେଡ଼ ଟିଭି ଗୋଟେ ରହିବ। ଯଦି ଆପଣ କଷ୍ଟମର ଯଦି ଏଇ ଅଫର୍ଟା ଆପଣଙ୍କୁ ଯଦି ସେମ୍ ଲାଗୁଥିବ, ସବୁ କମ୍ପାନୀ ମାନେ ବି ଦେଉଛନ୍ତି, ଏଇଟା ସେମ୍ ଲାଗୁଥିବ, ତାହେଲେ 4999ରେ ଆପଣ ଲିଥିୟମ୍ ବ୍ୟାଟେରୀ ପାଇପାରିବେ, ଯେଉଁଟାକି 3 ବର୍ଷ ଆପଣଙ୍କର ବ୍ୟାଟେରୀ ଉପରେ ଆପଣଙ୍କର ୱାରେଣ୍ଟି ରହିବ। ପ୍ଲସ୍ ଆପଣଙ୍କର 3 ବର୍ଷ ଆପଣଙ୍କର ମୋଟର ଉପରେ, କଣ୍ଟ୍ରୋଲର ଉପରେ ଆପଣଙ୍କର ବି 3 3 ବର୍ଷ ରହିବ। ତା ସହିତ ଆକ୍ସେସୋରିଜ୍ ବି ଫ୍ରି ପାଇବେ। 3 ବର୍ଷରେ ଆପଣଙ୍କର ୱିଦାଉଟ୍ ରେଜିଷ୍ଟ୍ରେସନରେ ଗାଡ଼ି ଚଲେଇବେ, ଲିଥିୟମ୍ ଫେରୋଫସ୍ଫେଟ୍ ବ୍ୟାଟେରୀ, ସ୍ମାର୍ଟ ବ୍ୟାଟେରୀ ସହିତ ଆପଣଙ୍କର।
ନିଶ୍ଚିତ ଭାବେ ସାର୍, ଆପଣ କହିଲେ ସ୍କୁଟିର କିଛି ବହୁତ ସାରା ବେନିଫିଟ୍ ମଧ୍ୟ କହିଲେ, ଫିଚର୍ସ ମଧ୍ୟ କହିଲେ। ସାର୍, ଆମ ଦର୍ଶକ ବନ୍ଧୁ ଆପଣଙ୍କଠୁ ଇଏ ଜାଣିବା ପାଇଁ ଚାହୁଁଥିବେ, ସାର୍, ଏ ସ୍କୁଟି ଯଦି ଚଲେଇବେ ଆମେ ବ୍ୟାଟେରୀ ଚାର୍ଜ କରିବା ପାଇଁ ପଡ଼ିବ। ଥରେ ଯଦି ଆମେ ବ୍ୟାଟେରୀ ଚାର୍ଜ କରୁଛନ୍ତି, ଏଇଟା କେତେ କିଲୋମିଟର ରନିଂ କରିବ ଏବଂ ଗୋଟେ ଥର ବ୍ୟାଟେରୀ ଚାର୍ଜରେ ହାରାହାରି କେତେ ୟୁନିଟ୍ ଉଠେ?
ଆପଣଙ୍କର ଲିଥିୟମ୍ ଫେରୋଫସ୍ଫେଟ୍ ବ୍ୟାଟେରୀ ଆପଣଙ୍କର 1 ୟୁନିଟ୍ ଆପଣଙ୍କର ନେବ ଗୋଟେ ଥରେ ଚାର୍ଜ କଲେ। ଆଉ ଲିଥିୟମ୍ ଫେରୋଫସ୍ଫେଟ୍ର ଆପଣଙ୍କର ରହୁଛି ରିସାଇକ୍ଲିଂ 2500 ଟାଇମ୍ ଆପଣଙ୍କ ରିସାଇକ୍ଲିଂ ରହୁଛି ତାର। ଆପଣଙ୍କର ମାଇଲେଜ୍ ଆପଣଙ୍କର ରହିବ ୟାର ଲିଥିୟମ୍ ଫେରୋଫସ୍ଫେଟ୍ରେ ଆପଣଙ୍କ ମାଇଲେଜ୍ ରହିବ 100 କିଲୋମିଟର ରହିବ। କମ୍ପାନୀ କହୁଛି 100 କିଲୋମିଟର, 85 କିଲୋମିଟର ଯାଇବ। 10-15 କିଲୋମିଟର ଆପଣ ହାତ ଧରିବେ। ଆଉ ଆପଣ ଗ୍ରାଫେନ୍ ବ୍ୟାଟେରୀ ଯଦି ଆପଣ ନେବେ, ଲିଡ୍ ଏସିଡ୍ ନୁହେଁ, ଗ୍ରାଫେନ୍ ବ୍ୟାଟେରୀ ଯଦି ଆପଣ ନେବେ, ଗ୍ରାଫେନ୍ରେ 32 ଏଚ୍ର ଆପଣଙ୍କର ରହୁଛି। ଥରେ ଚାର୍ଜ କଲେ ଆପଣ ପାଇପାରିବେ ତା ଦେହରେ 55-60 କିଲୋମିଟର ଆପଣ ପାଇପାରିବେ। ଆକ୍ଚୁଆଲ୍ ଯେଉଁଟା ମାଇଲେଜ୍ କମ୍ପାନୀ କହୁଛି 70-75 କହୁଛି, ଆକ୍ଚୁଆଲ୍ ମାଇଲେଜଟା ଆପଣଙ୍କର 55-60 କିଲୋମିଟର ଆପଣ ପାଇବେ।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆପଣ ଯଦି ଥରେ ଚାର୍ଜ କରୁଛନ୍ତି, ଆପଣଙ୍କର ଗୋଟିଏ ୟୁନିଟ୍ ଭିତରେ ଆପଣଙ୍କର ମିଟର ଖର୍ଚ୍ଚ ହେଉଛି ଏବଂ ସବୁଠାରୁ ବଡ଼ କଥା ହେଲା 85ରୁ 90 କିଲୋମିଟର ଗୋଟେ ଥର ଚାର୍ଜ କଲେ ଆପଣ ଏହାର ସୁବିଧା ପାଇପାରୁଛନ୍ତି। ଆପଣ 85ରୁ 90 କିଲୋମିଟର ଯାତ୍ରା କରିପାରୁଛନ୍ତି ଏ ସ୍କୁଟି ଦ୍ୱାରା। ସାର୍, ଆପଣଙ୍କଠୁ ମଧ୍ୟ ଆଉ କିଛି ମୁଁ ଜାଣିବା ପାଇଁ ଚାହିଁବି। ସାର୍, ଏ ସ୍କୁଟି ଆମ ଦର୍ଶକ ବନ୍ଧୁ ଯଦି ନେବେ, ସ୍କୁଟିର କେତେ କାପାବିଲିଟି ରହୁଛି? କାରଣ କେତେ ଏଟା ସହିପାରିବ, କେତେ ସ୍କିଲ୍ ରହୁଛି ଯେ କି କେତେ ଆର ଲିଫ୍ଟିଂ କାପାବିଲିଟି ରହୁଛି, ମାନେ କେତେ ଜଣ ବସିଲେ ଗାଡ଼ି କିଛି ହେବ ନାହିଁ, ଯେମିତି ଉଠାଣିକି ଭଲ ଭାବେ ଉଠିପାରିବ, ଏମିତି ସାର୍ କ'ଣ କାପାବିଲିଟି, କେତେ କେଜି ଇଏ ଆବଜର୍ଭ କରିପାରିବ ବା ସମ୍ଭାଳି ପାରିବ?
ୟା ମୋଟରକୁ ନେଇକି ଆପଣଙ୍କର ଲିଥିୟମ୍ ପାଇଁ ଇଏ ଟୋଟାଲି ଉପରେ ତିଆରି ହେଇଛି, ଯେଉଁଟା 4999 ଆପଣଙ୍କ 49,999ରେ ଯେଉଁଟା ଗାଡ଼ି ପାଇବେ ଆପଣ, ଯେଉଁଟା ଲିଥିୟମ୍ ବ୍ୟାଟେରୀ ପାଇବେ, ତାର 3000 ମୋଟର ୟା ଦେହରେ ରହୁଛି। ଆପଣ ଆରାମରେ ତିନି ଜଣ ଆପଣ ତା ଦେହରେ ଯାଇପାରିବେ। 185 କେଜି, 2 କୁଇଣ୍ଟାଲ ଉପରେ ଆପଣ ତା ଦେହରେ ପେଲୋଡ଼ ୟା ନେଇପାରିବ ଗାଡ଼ି। ଗାଡ଼ି ବହୁତ ଷ୍ଟ୍ରଙ୍ଗ ଅଛି ଆପଣଙ୍କର। ବର୍ତ୍ତମାନ ହେଲା କି ଆମେ ଯେତେବେଳେ ଅଫର୍ ଏବେ ଲଞ୍ଚ କରିନଥିଲୁ, ତା ପୂର୍ବରୁ ଆମେ ଗାଡ଼ି ଆଣିଥିଲୁ, 20-30 ପିସ୍ ଗାଡ଼ି ଆଣିଥିଲୁ ଆମେ ଟ୍ରାଏଲ୍ ବେସିସ୍ରେ। ଆମେ ବି ଫାଷ୍ଟ ଆମକୁ ବିଶ୍ୱାସ ହେଇନଥିଲା ଯେ କମ୍ପାନୀ ଏତେ କମ୍ ରେଟ୍ ଭିତରେ ଲିଥିୟମ୍ ବ୍ୟାଟେରୀ। ଅନ୍ୟ ମାର୍କେଟରେ ଆପଣ ଦେଖିବେ ଲିଥିୟମ୍ ବ୍ୟାଟେରୀ 60 29 ବ୍ୟାଟେରୀ ୟା ଦେହରେ ଦେଉଛି। 60 29 ବ୍ୟାଟେରୀରେ ଆପଣ ଅଦର ମାର୍କେଟରେ ଦେଖିବେ ପାଖାପାଖି ହେଲା କି 75,000 80,000 ତଳକୁ ଆପଣଙ୍କର ଲିଥିୟମ୍ ବ୍ୟାଟେରୀ ନାହିଁ। ହାର୍ଡଲି ଆପଣଙ୍କର 60,000 ତଳକୁ ବି ବ୍ୟାଟେରୀ ନାହିଁ। କିନ୍ତୁ ଲିଥିୟମ୍ ଫେରୋଫସ୍ଫେଟ୍ ବ୍ୟାଟେରୀ ସହ ସେ ବର୍ତ୍ତମାନ ହେଲା କି ଯେଉଁ ଗାଡ଼ି ଲଞ୍ଚ କରୁଛି ଇଏ, ତା ମୋଟରକୁ 3000 ମୋଟର କରୁଛି, ଯେଉଁଟାକି ଆପଣ ସ୍ପିଡ଼ 60 70 ସ୍ପିଡ଼ ବି ଆପଣ ପାଇପାରିବେ ୱିଦାଉଟ୍ ରେଜିଷ୍ଟ୍ରେସନରେ। ମାନୁଆଲି ଆପଣଙ୍କୁ 25 ସ୍ପିଡ଼ ଦେଖିବ, କିନ୍ତୁ ୱିଦାଉଟ୍ ରେଜିଷ୍ଟ୍ରେସନ ଆପଣ 60 70 ସ୍ପିଡ଼ ବି ପିଲା ଚଲେଇ ପାରିବେ ଗାଡ଼ିକି ଆପଣଙ୍କର। ପ୍ଲସ୍ ଆପଣ ମୋଟର 3000 ମୋଟର ବି ୟା ଦେହରେ ପାଇପାରିବେ।
ଆଜ୍ଞା, ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆପଣ ଶୁଣିପାରୁଥିବେ ସାର୍ ଯେଉଁ କଥା କହୁଛନ୍ତି, କୌଣସି ଇଭି ସ୍କୁଟିରେ ଆପଣମାନେ ଏତେ ବେନିଫିଟ୍ ପାଉଛନ୍ତି, 85 କିଲୋମିଟର ଥରେ ଚାର୍ଜ ପାଉଛନ୍ତି।
ତା ସହିତ ଆପଣଙ୍କର
ଏବଂ ଆଉ ଗୋଟେ ୟୁନିକ୍ ଯେଉଁଟାକି ଅଫର୍ ଅଛି, ଯେଉଁଟାକି ଆମର ଦଶହରା ଆସୁଛି, ଦଶହରା ପାଇଁ ଆପଣଙ୍କୁ ଆଶିଷ ମୋଟର୍ସ ଭେଟି ଦେଉଛି ଗୋଟିଏ ସୁପର ଡୁପର ଦମଦାର ଅଫର୍। ସେ ଅଫର୍ଟି କ'ଣ ଅଛି ଆମେ ସାର୍ଙ୍କ ପାଖରୁ ଶୁଣିବା ପାଇଁ ଚାହିଁବା। ସାର୍, ଯେଉଁ ଦୁର୍ଗା ପୂଜା ଆସୁଛି, ସମସ୍ତଙ୍କର ବହୁତ ଭିଡ଼ ହେବ, ଏମିତି ଆପଣ ଦୋକାନରେ ସବୁବେଳେ ତ ଗହଳି ଲାଗି ରହିଛି। ସାର୍, ଦଶହରା ପାଇଁ ଯେତେବେଳେ ଆମ କଷ୍ଟମର ମାନେ ସମସ୍ତେ ଗୋଟେ ଅନେକ ବସିଛନ୍ତି, ଗୋଟେ ଭଲ ୟୁନିକ୍ ଅଫର୍ କ'ଣ ଆସିବ? ସାର୍, ଆପଣ ଗୋଟେ ଭଲ ୟୁନିକ୍ ଅଫର୍ କ'ଣ ଦେଉଛନ୍ତି?
ଭଲ ୟୁନିକ୍ ଅଫର୍ ହେଲା ଆପଣଙ୍କର 49,999 ଟଙ୍କାରେ ଆପଣ ପାଇବେ ବ୍ରାଣ୍ଡର ଟିଭି ପାଇବେ। ଆଉ ସମସ୍ତେ ଦେଉଛନ୍ତି ନନ୍ କେଉଁ ବ୍ରାଣ୍ଡର ଦେଉଛନ୍ତି, ଆପଣ ଆମ ତରଫରୁ ଆପଣ ବ୍ରାଣ୍ଡ ଟିଭି, ଟିଭି ଉପରେ 1 ଇୟର୍ ୱାରେଣ୍ଟି କମ୍ପାନୀ ତରଫରୁ ବି ରହିବ। ଭଲ ବ୍ରାଣ୍ଡର 32 ଇଞ୍ଚର ଗୋଟେ ସ୍ମାର୍ଟ LED TV ପାଇବେ ଆପଣ 49,999 ଟଙ୍କା ଭିତରେ। ପୁଣି ତା ଭିତରେ ଆପଣ ଗ୍ରାଫେନ୍ ଆପଣଙ୍କର ବ୍ୟାଟେରୀ ପାଇବେ, ପ୍ଲସ୍ ଆପଣଙ୍କର ପାଇଯିବେ ଆପଣଙ୍କର ଷ୍ଟିଲ୍ ଗାର୍ଡ଼, ଯେଉଁ ଆକ୍ସେସରିଜ୍ 42,000 4200 ଟଙ୍କାର ଯେଉଁ ଆକ୍ସେସରିଜ୍ ରହୁଛି, ଟୋଟାଲ୍ ଫ୍ରି ପାଇବେ। ଯେମିତି ଗାଡ଼ିରେ ଆପଣ ଆକ୍ସେସରିଜ୍ ଦେଖୁଥିବେ ସବୁ ଲାଗିଛି, ସେ ଟୋଟାଲ୍ ଫ୍ରି ପାଇବେ ସବୁ।
ଆଜ୍ଞା ସାର୍, ନିଶ୍ଚିତ ଭାବେ ଆଉ ମଧ୍ୟ କିଛି ଅଫର୍ ଅଛି, ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ ସେୟାର କରିବା ପାଇଁ ଚାହିଁବେ। ସାର୍, ସବସିଡି କ'ଣ କେତେ ରହୁଛି? ଯଦି ଗୋଟେ କଷ୍ଟମର ଆକୁ କିଣିବା ପାଇଁ ଆସିବ, ସବୁ ପ୍ରାଇସ୍ ଉପରେ ଆପଣ ବି ସବସିଡି ପ୍ରୋଭାଇଡ଼ କରନ୍ତି, ଆମେ ଶୁଣିବା ପାଇଁ ପାଉଥିଲୁ, କିଛି କଷ୍ଟମର ଆସିଥିଲେ। ସାର୍, ଆପଣଙ୍କ ସବସିଡି କ'ଣ କେତେ ଦେଉଛନ୍ତି ଗୋଟେ ଗାଡ଼ି, ଗୋଟେ ଇଭି ସ୍କୁଟି ଉପରେ?
ଏଇ ମଡେଲ ଉପରେ ବର୍ତ୍ତମାନ ହେଲା କମ୍ପାନୀର ଚାରିଟା ମଡେଲ ହେଲା ଚାଲିଛି। ଗୋଟେ ଆପଣଙ୍କର ଆସୁଛି ଯେଉଁଟାକି ଆପଣଙ୍କର 49,999, ଗ୍ରାଫାଇନ୍ରେ ଆପଣଙ୍କ ସ୍ମାର୍ଟ LED TV free ସହିତ ଆପଣ ପାଉଛନ୍ତି। ସେଇ 49,999 ଲିଥିୟମ୍ ବ୍ୟାଟେରୀ ୱିଦାଉଟ୍ ରେଜିଷ୍ଟ୍ରେସନ୍ ପାଉଛନ୍ତି। ଆଉ 10,000 ଟଙ୍କା ଆପଣ ଖର୍ଚ୍ଚ କରିବେ, ଆପଣ 150 କିଲୋମିଟର ରେଞ୍ଜ ପାଇବେ। ତା ସହିତ ଆପଣଙ୍କର ସବସିଡ଼ି ଆସିବ, 15,000 ଟଙ୍କା ସବସିଡ଼ି ଆସିବ, ଆକ୍ସେସରିଜ୍ ଆପଣ ଫ୍ରି ଆସିବ, 3 ବର୍ଷ ୱାରେଣ୍ଟି ବି ଗାଡ଼ି ଉପରେ ପାଇପାରିବେ।
ଦର୍ଶକ ବନ୍ଧୁ, ଗୋଟେ ଇଭି ସ୍କୁଟି ଉପରେ ଆପଣ 10ରୁ 15 ହଜାର ଟଙ୍କା ସବସିଡି ପାଉଛନ୍ତି ଏବଂ 85 କିଲୋମିଟର ରନିଂ ଆପଣ କରିପାରୁଛନ୍ତି, ଯେଉଁଟାକି ଗୋଟିଏ ୟୁନିଟ୍ ଆପଣ ଖର୍ଚ୍ଚ ହେଉଛି, ତା ଦେହରେ ଆପଣ 85 କିଲୋମିଟର ରନିଂ କରିପାରୁଛନ୍ତି।
ରେଜିଷ୍ଟ୍ରେସନ ମଡେଲରେ ଆପଣଙ୍କର 150 କିଲୋମିଟର ମାଇଲେଜ ପାଇବେ। ପାଖାପାଖି ଆପଣଙ୍କୁ ଇଫେକ୍ଟିଭ କଷ୍ଟ ପଡ଼ିବ 60,000 ଟଙ୍କା। ତା ଭିତରେ ଆପଣଙ୍କର ଆକ୍ସେସରିଜ୍, ଇନ୍ସୁରାନ୍ସ, RTO including ସବୁ ରହିବ। ପ୍ଲସ୍ ଆପଣଙ୍କର ପାଇବେ ସବସିଡ଼ି ବି ପାଇବେ। ସବୁଠୁ ବେଷ୍ଟ ଅଫର୍ ହେଲା ବର୍ତ୍ତମାନ ହେଲା କି X1। ପାଖାପାଖି ମାର୍କେଟ, ଓଡ଼ିଶା ମାର୍କେଟରେ ଏମିତି ଅଫର୍ ହେଲା ନଥିବ, ଯେଉଁଟାକି ହେଲା କୋମାକିର X1 ଯେଉଁଗୁଡ଼ା ଦେଉଛି ହେଲା।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଏଭଳି ଅଫର ଓଡ଼ିଶାର କୌଣସି ଜାଗାରେ ନାହିଁ। ଗୋଟେ ନୂତନ ଅଫର ଆପଣମାନେ ପାଉଛନ୍ତି, ଗୋଟେ ସୁନ୍ଦର ଅପରଚ୍ୟୁନିଟି, ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟିକୁ ଆପଣ ଆଭେଲ୍ କରିବା ପାଇଁ ଯାଉଛନ୍ତି। ଯଦି ଆପଣ ଏ ସୋରୁମକୁ ଆସୁଛନ୍ତି ତ ଆପଣ ଏଭଳି ଅଫର ପାଉଛନ୍ତି। ଆଶିଷ ମୋଟର୍ସ, ଯେଉଁଟାକି ଭଦ୍ରକ ବନ୍ତ ଛକରେ ଅବସ୍ଥିତ ଅଛି, ଆପଣ ଏଠି ସବସିଡି ପାଉଛନ୍ତି, 15,000 ଟଙ୍କା ସବସିଡି ପାଉଛନ୍ତି। ଗୋଟେ ଭଲ ୟୁନିକ୍, ଗୋଟେ ଷ୍ଟ୍ରଙ୍ଗେଷ୍ଟ, ଗୋଟେ ଡ୍ୟୁରେବଲ୍ ସ୍କୁଟି ଆପଣ ପାଉଛନ୍ତି, ଇଲେକ୍ଟ୍ରିକ୍ ସ୍କୁଟି। ତା ସହିତ ବହୁତ ସାରା ଅଫର ଏବଂ ସାର୍ ଯେମିତି ଗୋଟେ LED ଟିଭିର ଅଫର, ଗୋଟେ ସ୍ମାର୍ଟ ଟିଭି ମଧ୍ୟ ଆପଣ ପାଇପାରିବେ। ତ ଆପଣ ଏଠିକି ଆସନ୍ତୁ। ଆମ ସାର୍ଙ୍କୁ ଆମେ କହିବା, ସାର୍, ପେମେଣ୍ଟ ସିଷ୍ଟମ କ'ଣ କେମିତି ରହୁଛି? ପେମେଣ୍ଟ ମୋଡ୍, ଯେଉଁ କଷ୍ଟମର ମାନେ ନେବା ପାଇଁ ଚାହିଁବେ, ପେମେଣ୍ଟ ସିଷ୍ଟମ ଆପଣ କ'ଣ କେମିତି ରଖିଛନ୍ତି?
ଆପଣଙ୍କର ୱିଦାଉଟ୍ ରେଜିଷ୍ଟ୍ରେସନ୍ ଦୁଇଟା ଫାଇନାନ୍ସ ଆମର କରୁଛି, ଶ୍ରୀରାମ ଆପଣଙ୍କ ବାଜାଜ କରୁଛି। ବାଜାଜ କାର୍ଡ଼ ଥିଲେ ଆପଣ ନେଇପାରିବେ, ଶ୍ରୀରାମ ନେଇପାରିବେ, ଆପଣ କ୍ୟାସ୍ରେ ନେଇପାରିବେ, କ୍ରେଡ଼ିଟ୍ କାର୍ଡ଼ ସ୍ୱାଇପ୍ କରିକି ଆପଣଙ୍କର କରିପାରିବେ। ଆପଣ ଯେମିତି ଯେଉଁ ମୋଡ଼୍ରେ ଆପଣ ଚାହିଁବେ, ସେ ମୋଡ଼୍ରେ ଆମେ ଆଭେଲେବଲ୍ ରଖୁଛୁ। ଆପଣଙ୍କର ଯାହାର ବାଜାଜ କାର୍ଡ଼ ଲିମିଟ୍ ଥିବ, ସେ ଆପଣ ଜିରୋ ଡାଉନ୍ ପେମେଣ୍ଟରେ ବି ଗାଡ଼ି ନେଇପାରିବେ ଆପଣଙ୍କର।
ଆଜ୍ଞା, ଯଦି ଆପଣଙ୍କର ବାଜାଜ କାର୍ଡ଼ର ଲିମିଟ୍ ଥିବ, ଯଦି ଆପଣଙ୍କ ସିଭିଲ୍ ସ୍କୋର ବହୁତ ବଢ଼ିଆ ଥିବ, ତ ଆପଣ ଜିରୋ ଡାଉନ୍ ପେମେଣ୍ଟରେ, ଜିରୋ ଡିପିରେ ଆପଣ ଏ ଗାଡ଼ି ନେଇପାରିବେ ଏବଂ ଗାଡ଼ିର ମଜା ଉଠାଇ ପାରିବେ।
ସାର୍, ସମସ୍ତ କଥା ଶୁଣି ସମସ୍ତେ ବହୁ ଦର୍ଶକ ବନ୍ଧୁ ଏକ୍ସାଇଟମେଣ୍ଟ ହେଇଯାଇଥିବେ। ତାଙ୍କ ଭିତରେ ଜିଜ୍ଞାସା ଆହୁରି ବଢ଼ି ଚାଲୁଥିବ। ସେମାନେ ଆହୁରି ଅଧିକ ପ୍ରାଧାନ୍ୟ ଦେଉଥିବେ ଯେ ଏମିତି ଗୋଟେ ଗାଡ଼ି ସେମାନେ କିଣିବା ପାଇଁ ଆସିବେ ଏବଂ ଏଭଳିଆ ସୁଯୋଗର ସଦୁପଯୋଗ କରିବେ ଏବଂ ସୁବିଧାର ଫାଇଦା ଉଠାଇବେ। ସାର୍, ଆପଣଙ୍କ ଲୋକେସନ୍ କ'ଣ ରହୁଛି, ନିୟରେଷ୍ଟ ଲ୍ୟାଣ୍ଡମାର୍କ କ'ଣ ରହୁଛି, ଯଦ୍ୱାରା ଆମ ଦର୍ଶକ ବନ୍ଧୁ ଆପଣଙ୍କ ପାଖରେ ଆସି ପହଞ୍ଚି ପାରିବେ?
ଆମର ରହୁଛି ବନ୍ତ ଛକ, ଡାଲଚିନି ହୋଟେଲ ନିୟର, ଆପଣଙ୍କର ଭଦ୍ରକ ଟୁ ଚରମ୍ପା ରୋଡ଼ରେ NH 16 ଆପଣଙ୍କ ସାଇଡ଼୍ରେ ଆଶିଷ ଇଲେକ୍ଟ୍ରିକ୍ ମୋଟର୍ସ କୋମାକି। ଆପଣଙ୍କର ମାର୍କେଟରେ ବର୍ତ୍ତମାନ ହେଲା କି ଓଡ଼ିଶାରେ, ଇଣ୍ଡିଆରେ ବି ଆପଣଙ୍କ ପାଞ୍ଚଟା ଟାଇପ୍ର ଆପଣଙ୍କର ବ୍ୟାଟେରୀ ବିକ୍ରି ହେଉଛି। ଚାରିଟା ଟାଇପ୍ର ବ୍ୟାଟେରୀ ହେଲା ସେଲ୍ ହେଉଛି। ଗୋଟେ ହେଲା ଆପଣଙ୍କ ଲିଡ୍ ଏସିଡ୍ ବ୍ୟାଟେରୀ, ଗ୍ରାଫେନ୍ ବ୍ୟାଟେରୀ, ତାପରେ ଆପଣଙ୍କ ଲିଥିୟମ୍ ଆୟନ୍ ବ୍ୟାଟେରୀ, ଆଉ ଗୋଟେ ହେଲା ଲିଥିୟମ୍ ଫେରୋଫସ୍ଫେଟ୍ ବ୍ୟାଟେରୀ। ସମସ୍ତଙ୍କର ଯେମିତି ମୋବାଇଲରେ ଗୋଟେ ରିସାଇକ୍ଲିଂ ଟାଇମ୍ ଥାଏ ଆପଣଙ୍କର, ସେମିତି ବ୍ୟାଟେରୀ ମାନଙ୍କର ବି ଗୋଟେ ଗୋଟେ ରିସାଇକ୍ଲିଂ ଟାଇମ୍ ଥାଏ। ଏତିକି ଦିନ ଭିତରେ ଆପଣଙ୍କ ବ୍ୟାଟେରୀଟା ଡିସଚାର୍ଜ ହେଇଯିବ, କମ୍ ମାଇଲେଜ୍ ଦେଖେଇବ ଆପଣଙ୍କର। ଅଳ୍ପ ଦିନ ଭିତରେ ଆପଣ ଏତିକି ଦିନ ଭିତରେ ଆପଣ ୟୁଜ୍ ଚାର୍ଜ ବସେଇକି ଡିସଚାର୍ଜ କଲା ପରେ ଆପଣଙ୍କ ସରିଯିବ। ସେମିତି ଆପଣ ଲିଡ୍ ଏସିଡ୍ ବ୍ୟାଟେରୀ ଯିଏ ରହିଲା, ସେ ବ୍ୟାଟେରୀର ରିସାଇକ୍ଲିଂ ଟାଇମ୍ ହେଲା ଆପଣଙ୍କର 700 ଟାଇମ୍। ରିଲ୍ ଏସିଡ୍ ଟାଇମ୍ର 400ରୁ 700, 400 ହେଲା ମୋଷ୍ଟଲି, 700 ହେଲା ଆପଣଙ୍କର ମ୍ୟାକ୍ସିମମ୍। ଆପଣ 400 ଥର ତାକୁ ଚାର୍ଜ ବସେଇକି ଆପଣ ଡିସଚାର୍ଜ କଲା ପରେ ସେ ଆପଣଙ୍କର ବ୍ୟାଟେରୀଟି ନଷ୍ଟ ହେଇଯିବ ଆଉ ତାର ରହିବନି, କିଛି ଟେମ୍ପର ରହିବନି। ସେଥିପାଇଁ ପ୍ରତ୍ୟେକ ଯେଉଁ ଲିଡ୍ ଏସିଡ୍ ବ୍ୟାଟେରୀ ଉପରେ କମ୍ପାନୀ, ଯେଉଁ କମ୍ପାନୀ ହଉ, ବର୍ଷେ ୱାରେଣ୍ଟି ଦେଇଥାଏ। ତା ଉପରକୁ ଆସିବ ଆପଣଙ୍କ ଗ୍ରାଫାଇନ୍ ବ୍ୟାଟେରୀ। ଗ୍ରାଫାଇନ୍ ବ୍ୟାଟେରୀରେ ଆପଣ 700 ଟାଇମ୍ ଆପଣଙ୍କର ମିନିମମ୍, ମ୍ୟାକ୍ସିମମ୍ 1000 ଟାଇମ୍। ତା ମାନେ ଲିଡ୍ ଏସିଡ୍ଠୁ ଆପଣଙ୍କର ଅଧିକା 300 ଦିନ, ମାନେ ଗୋଟେ ବର୍ଷ ଆପଣଙ୍କର ଏକ୍ସଟ୍ରା ପାଇବେ। ତା ରିସାଇକ୍ଲିଂଟା ଆପଣଙ୍କର ଅଧିକା ଦିନ ବଢ଼ିଯାଉଛି, ସେ ଆପଣଙ୍କର 2 ବର୍ଷ ଆପଣ ଆରାମରେ ତାକୁ ୟୁଜ୍ କରିପାରିବେ। ତାପରେ ଆପଣଙ୍କର ଆସିବ ଲିଥିୟମ୍ ଆୟନ୍ ବ୍ୟାଟେରୀ, ଯେଉଁଟାକି ଆପଣଙ୍କର NMC ଆପଣଙ୍କର କୁହାଯାଏ। ସେ ବ୍ୟାଟେରୀଟା ଆପଣଙ୍କର ଆସିବ, ତାର ରିସାଇକ୍ଲିଂ ଟାଇମ୍ ଆସିବ ଆପଣଙ୍କର 1400 ଟାଇମ୍। ମାନେ ଲିଡ୍ ଏସିଡ୍ ଆଉ ଆପଣଙ୍କର ଗ୍ରାଫାଇନ୍ ବ୍ୟାଟେରୀଠୁ ସେଟା ଆପଣଙ୍କର ଏକ୍ସଟ୍ରା ଆପଣଙ୍କର ରହୁଛି, ଡବଲ ରହୁଛି, ଡବଲ ଆପଣଙ୍କର ରହୁଛି। ସେଟା ଆପଣଙ୍କର ଆସିଯିବ 1200ରୁ 1400 ଟାଇମ୍ ଆସିବ। ତାପରେ ଆସିବ ଆପଣଙ୍କର ଲିଥିୟମ୍ ଫେରୋଫସ୍ଫେଟ୍ ବ୍ୟାଟେରୀ ଆପଣଙ୍କର ଆସିବ। ଲିଥିୟମ୍ ଫେରୋଫସ୍ଫେଟ୍ ବ୍ୟାଟେରୀ ସେ ୱିଥ୍ BMS, ଯେଉଁଟା ବ୍ୟାଟେରୀ ଆପଣଙ୍କ କହୁଛେ, ବ୍ୟାଟେରୀ ମ୍ୟାନେଜମେଣ୍ଟ ସିଷ୍ଟମ୍ ସହିତ ଆସୁଛି। ସେ ବ୍ୟାଟେରୀ ଆପଣଙ୍କର 2500 ଟାଇମ୍ ରିସାଇକ୍ଲିଂ ରହିବ, ଯେଉଁଥିପାଇଁ ଆମେ ତାକୁ ଦେହରେ ସବୁ କମ୍ପାନୀ ମାନେ ଆଡ଼ିସନାଲ୍ ଆପଣ 3 ବର୍ଷ ୱାରେଣ୍ଟି ଦେଲା ପରେ 2 ବର୍ଷ ଏକ୍ସଟେନସନ୍ ତାକୁ କରିପାରନ୍ତି। 2500 ଟାଇମ୍ ଆପଣଙ୍କର ରିସାଇକ୍ଲିଂ ଟାଇମ୍ ରହିବ। କୋମାକିର ମ୍ୟାକ୍ସିମମ୍ ବ୍ୟାଟେରୀ ଆପଣଙ୍କର ରହୁଛି ଲିଥିୟମ୍ ଫେରୋଫସ୍ଫେଟ୍। ଲିଥିୟମ୍ ଆପଣଙ୍କ ୱାର୍ଡ଼ ଆସିଲା ମାନେ କୋମାକିର ଆପଣ ଦେଖିଥିବେ, ଆମର ବୁଲେଟ୍ ଠୁ ଆରମ୍ଭ କରି ସବୁ ମଡ଼େଲ ଅଛି। ଆପଣ ଲୁନା ଅଛି, ତିନି ଚକିଆ ଗାଡ଼ି ବି ଅଛି, ସବୁ ପ୍ରକାର ମଡ଼େଲ ଅଛି, 48ଟା ପାଖାପାଖି ମଡ଼େଲ। ସବୁ ମଡ଼େଲରେ ଆପଣଙ୍କ ଲିଥିୟମ୍ ଫେରୋଫସ୍ଫେଟ୍ ବ୍ୟାଟେରୀ ୟୁଜ୍ ହେଉଛି, ଯେଉଁଟାକି 2500 ଟାଇମ୍ ରିସାଇକ୍ଲିଂ ଟାଇମ୍ ରହିବ। ଆଉ ଲିଡ୍ ଏସିଡ୍ କୋମାକିରେ ଟୋଟାଲ ଦିଏ ନାହିଁ। ଯଦି ଆପଣ ଷ୍ଟାର୍ଟିଂ ବେସ୍ ମଡ଼େଲ ଯେଉଁଟା ଆପଣଙ୍କୁ କହିଲି, ଆପଣ ପାଇବେ ଯେଉଁ ବେସ୍ ମଡ଼େଲଟା, ବେସ୍ ମଡ଼େଲରେ ଆପଣ ଗ୍ରାଫାଇନ୍ ବ୍ୟାଟେରୀ ପାଇବେ, ଯେଉଁଟାକି ଆପଣଙ୍କର ପାଇବେ 700ରୁ ଆପଣଙ୍କର 1000 ଟାଇମ୍ ରିସାଇକ୍ଲିଂ ଟାଇମ୍ ପାଇବେ। ପାଖାପାଖି 2 ବର୍ଷ ଆରାମରେ ଆପଣ ତାକୁ ୟୁଜ୍ କରିପାରିବେ। ଆଉ ଲିଥିୟମ୍ ଫେରୋଫସ୍ଫେଟ୍ ବ୍ୟାଟେରୀ ଯେଉଁ ଦିଆହେଉଛି, ଲିଥିୟମ୍ ଫେରୋଫସ୍ଫେଟ୍ରେ ଆପଣ 3 ବର୍ଷ କମ୍ପାନୀ ୱାରେଣ୍ଟି ଦେଉଛି। ଆପଣ କିନ୍ତୁ ତାକୁ ୟୁଜ୍ କରିପାରିବେ ପାଖାପାଖି 5 ବର୍ଷରୁ 6 ବର୍ଷ ଆପଣ ୟୁଜ୍ କରିପାରିବେ। ପ୍ଲସ୍ ତାକୁ ରିପେୟାରିଂ ବି କରିପାରିବେ, ଯେଉଁଟାକି ଲିଥିୟମ୍ ଫେରୋଫସ୍ଫେଟ୍ ବ୍ୟାଟେରୀ ସେଲ୍ ଯେଉଁ ବଡ଼ ସେଲ୍ ରହୁଛି, ତାକୁ ରିପେୟାରିଂ ବି କରିହେବ, ଯେଉଁଟାକି ଲିଡ୍ ଏସିଡ୍ ଆପଣଙ୍କ ଗ୍ରାଫାଇନ୍ରେ, ଇଭେନ୍ ଗ୍ରାଫାଇନ୍ରେ NMCରେ ବି ଯେଉଁଟାକି ଆପଣଙ୍କର ଇମ୍ପସିବୁଲ୍, ମାନେ ପସିବୁଲ୍ ନୁହେଁ। ତାକୁ ଥରେ ମାନେ ତାକୁ ଇଏ କରିବା କିଛି ପସିବୁଲ୍ ନୁହେଁ। କିନ୍ତୁ ଲିଥିୟମ୍ ଫେରୋଫସ୍ଫେଟ୍ ତାକୁ ଆପଣ ରିପେୟାରିଂ ବି କରିପାରିବେ।
ବର୍ତ୍ତମାନ ପାଇଁ ଆପଣ ଶୁଣୁଥିଲେ ବ୍ୟାଟେରୀର ନଲେଜ। ଆପଣଙ୍କ ପାଖରେ ପ୍ରାୟତଃ ସମସ୍ତ ନଲେଜ ଆପଣ ଗେନ୍ କରିପାରିଥିବେ। ଯେମିତି ସାର୍ କହିଲେ, ବର୍ତ୍ତମାନ ପାଇଁ ବ୍ୟାଟେରୀ କେମିତି କେତେ ପ୍ରକାର ଅଛି ଏବଂ କେଉଁ ବ୍ୟାଟେରୀର କେତେ ବେନିଫିଟ୍। ଆପଣମାନେ ବେଳେବେଳେ ଭାବିପାରନ୍ତି ନାହିଁ, ଆପଣ ଶସ୍ତା ଦେଖି ହେନସ୍ତା ହେଇଥାନ୍ତି। ତେଣୁ ପ୍ରଥମେ ଆପଣ ଫୋରସାଇଟ୍ କରନ୍ତୁ, ଟିକେ ଖୋଜନ୍ତୁ ଏବଂ ବୁଝିବା ପାଇଁ ଦର୍ଶକ ବନ୍ଧୁ ଚେଷ୍ଟା କରନ୍ତୁ। ବ୍ୟାଟେରୀ ତ ବିଭିନ୍ନ ପ୍ରକାର ଅଛି, କେଉଁ ବ୍ୟାଟେରୀ ଆପଣଙ୍କୁ ଫାଇଦା ଦେବ, କେଉଁ ବ୍ୟାଟେରୀ ଆପଣଙ୍କ ଗାଡ଼ି ପାଇଁ ବେନିଫିଟ୍, କେଉଁ ବ୍ୟାଟେରୀ ଆପଣଙ୍କ ଚାର୍ଜ ପାଇଁ ବେନିଫିଟ୍, ସମସ୍ତ ଇନଫର୍ମେସନ୍ ଆପଣ ଗ୍ୟାଦର କରନ୍ତୁ, କଲେକ୍ଟ କରନ୍ତୁ। ତାପରେ ଆପଣ ଗୋଟେ ଡିସିସନ୍ ମେକର ହୁଅନ୍ତୁ ଏବଂ ଗୋଟେ ପଜିଟିଭଲି ଆପଣ ଡିସିସନ୍ ନିଅନ୍ତୁ। ଆପଣ ସାର୍ ଯେମିତି ଆପଣଙ୍କୁ ସମସ୍ତ ଇନଫର୍ମେସନ୍ ଦେଲେ, ଆପଣ ପ୍ରାୟତଃ ବୁଝିପାରିଥିବେ ଏବଂ ଜାଣିପାରିଥିବେ ଏ ଗାଡ଼ି କ'ଣ, ଏ ଗାଡ଼ିର ବ୍ୟାଟେରୀ କ୍ୱାଲିଟି, ବ୍ୟାଟେରୀ ଫିଚର୍ସ କ'ଣ। ଆପଣଙ୍କୁ ଆଉ ବୁଝିବାର କିଛି ବି ଆବଶ୍ୟକ ନାହିଁ। ସାର୍ଙ୍କ ସହିତ ମଧ୍ୟ ଆମେ କଥା ହେଉଥିଲୁ, ଆପଣ ନିଶ୍ଚିତ ଭାବେ ସମସ୍ତ ଇନଫର୍ମେସନ୍ ପାଇପାରିଥିବେ। ଏବଂ ଆମ ପାଖରେ ଆଉ ଜଣେ କଷ୍ଟମର ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ସେ ବି ଆଜି ଆସିଛନ୍ତି ଆଉ ଦୁଇଟି ଗାଡ଼ି ନେବା ପାଇଁ, ଗୋଟିଏ ନୁହଁ, ଦୁଇଟି ଗାଡ଼ି ନେବା ପାଇଁ। ଆମେ ସିଧାସଳଖ ସାର୍ଙ୍କୁ ଟିକେ ଡାକିବା। ସାର୍ ଆସନ୍ତୁ। ଏବଂ ସାର୍ ମଧ୍ୟ ସାଟିସ୍ଫାକ୍ସନ୍ ଅଛନ୍ତି, ଗୋଟେ ଆଗରୁ ଗାଡ଼ି ନେଇଥିଲେ ଏବଂ ଆଜି ଆସିଛନ୍ତି ଦୁଇଟି ଇଲେକ୍ଟ୍ରିକ୍ ସ୍କୁଟି ଗାଡ଼ି ନେବା ପାଇଁ। ସାର୍ ଟିକେ ଆସନ୍ତୁ, ଆପଣଙ୍କୁ ଆମେ ଆମ PPL ଓଡ଼ିଆକୁ ସ୍ୱାଗତ କରୁଛି। ସାର୍, ଆପଣଙ୍କ ପରିଚୟ?
ସାର୍ ଧନ୍ୟବାଦ। ସାର୍, ମୋ ନାଁ ହେଉଛି SK ଗୋଲାମ ମୁର୍ତଜା। ମୁଁ ଭଦ୍ରକ ବାସିନ୍ଦା। ଆମ ଘର ହେଉଛି ହବିବନଗର, ସନ୍ଥିଆ, ନୀଳକଣ୍ଠପୁର। ଆଉ ମୁଁ ଆସିଛି କୋମାକିର ଦୁଇଟା ସ୍କୁଟି ବାଇକ୍ ନେବା ପାଇଁ। ଗୋଟେ ଅଲରେଡ଼ି ବୁକ୍ କରିଦେଇଛି। ଆଉ ମୁଁ ଏଇ ସ୍କୁଟିଟା ନେବା ପାଇଁ ମାସେ ହେଲାଣି ଅପେକ୍ଷାରେ ଥିଲି।
ଆଉ ଯେହେତୁ ଏଇ ଆସିଗଲା ପରେ ମୁଁ ସାର୍ କହିଥିଲେ ଆମ ଗୋଟେ ନାଲି ଗାଡ଼ି ଚୁଜ୍ ହେଇଛି, ତାହେଲେ ନାଲି ଗାଡ଼ି ତାଙ୍କର ବୁକ୍ ହେଇଯାଇଥିଲା। ଏବେ କହିଛନ୍ତି ଆସିଛି ବୋଲି, ମୁଁ ନେବା ପାଇଁ ଆସିଛି। ଆକ୍ଚୁଆଲି ଗୋଟେ ନେବାର ଥିଲା, କିନ୍ତୁ ସୁବିଧା ସବୁ ଦେଖିକି ମୁଁ ଗାଡ଼ିର ଯେଉଁ ଆଙ୍କର ଯେଉଁ ସୁବିଧା ଗୁଡ଼ା ପାଇକି ମୁଁ ଆଉ ଗୋଟେ ଗାଡ଼ି ନେବା ପାଇଁ ଆଗ୍ରହ ହେଲି। ଏବେ ମୋ ମନରେ ସ୍ଥିର କରିଛି ଯେ ଦୁଇଟା ମୁଁ ସ୍କୁଟି ନେବି। ଆଉ ଭଲ ସୁବିଧା ପାଉଛି ଏଠି। ଆଉ ଗାଡ଼ି ବି ଯେଉଁମାନେ ଆଗରେ ନେଇଛନ୍ତି, ସେମାନେ ବି କହୁଛନ୍ତି ଗାଡ଼ି ଗୁଡ଼ା ସବୁ ଭଲ ପଡ଼ୁଛି ଆଉ ଏମାନେ ବି ସର୍ଭିସ୍ ବି ଦେଇପାରୁଛନ୍ତି ଭଲ। ଆଉ ଯାହା ହଉ, ସେ ପାଇଁ ମୁଁ ନେବା ପାଇଁ ଆସିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର।
ସାର୍, ଆଉ ଗୋଟେ କଥା ସାର୍, ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କ ପାଖରୁ, ଏଠିକା ଯିଏ ଓନର ଅଛନ୍ତି ଏବଂ ଏଠିକା ଷ୍ଟାଫ୍ ଅଛନ୍ତି, ସେମାନଙ୍କ ବ୍ୟବହାର ବିହେଭ କେମିତି ରହୁଛି?
ବହୁତ ବହୁତ ଭଲ, ବହୁତ ବହୁତ ଭଲ। ଆଉ ଆମେ ଆସିଲେ ଭଲ କଥାବାର୍ତ୍ତା, ବ୍ୟବହାର ଭଲ, ସବୁ ଠିକ୍ ଠାକ୍ ଅଛି।
ଆଜ୍ଞା। ତ ଏଠି ବହୁତ ସାରା ସୋରୁମ୍ ତ ଭଦ୍ରକରେ ଥିବ, ତ ଆପଣ ଏଠିକି ଆସିବାର ମୁଖ୍ୟ ବେସିକ୍ କାରଣ କ'ଣ, ଯୋଉଟାକି ଆପଣ ଏଠିକି ଆସନ୍ତି ଏବଂ ଆଜି ଦୁଇ ଦୁଇଟା ଗାଡ଼ି ନେବା ପାଇଁ ଆପଣ ଯାଉଛନ୍ତି?
ଏଟା ମୁଖ୍ୟ ଆକର୍ଷଣ କାରଣ ହେଲା କି ଲିଥିୟମ୍ ବ୍ୟାଟେରୀ ଦେଉଛନ୍ତି ଯେଉଁ କମ୍ ରେଟ୍ରେ, 58,000ରେ, ଯେ ସେଇଟା ମୋତେ ଭାରି ଖୁସି ହେଲା, ପସନ୍ଦ ହେଲା ଯେ ଏତେ କମ୍ ରେଟ୍ରେ ଆଉ ଅନ୍ୟ କୌଣସି ସୋରୁମ୍ରେ ଏତେ କମ୍ ରେଟ୍ରେ ଏତେ ରେଞ୍ଜର ଗାଡ଼ି ମିଳୁନି ବୋଲି।
ହଁ, ଭଲ ଗାଡ଼ି, ଭଲ ଭଲ ଚାଲିଛି। ଆଉ ଚାର୍ଜ କରିଦେଲେ, ଫୁଲ୍ ଚାର୍ଜ କଲା ପରେ 70ରୁ 80 କିଲୋମିଟର ଯାଉଛି। ନୋ ପ୍ରୋବ୍ଲେମ୍, କିଛି ନାହିଁ। ଡେଲି ଯେଉଁ ତେଲ ପକାଇବା ପ୍ରୋବ୍ଲେମ୍ରୁ ପୁରା ସଲ୍ଭ, ବେଟର୍। ଏ ବି ସବସିଡ଼ି ବି 15,000, 14,500 ମିଳିବ। କମ୍ପାନୀ ତରଫରୁ 2700 ଟଙ୍କା ବି ମିଳିବ। ସବୁ ରକମ ଫ୍ୟାସିଲିଟି ଅଛି।
ସାର୍, ଆପଣ କେତେ ଟଙ୍କା ଦେଇ ନେଇଥିଲେ ଗାଡ଼ି?
ଆମେ ନେଇଥିଲୁ 85,000 ଟଙ୍କା ଦେଇକି ଗାଡ଼ି ନେଇଥିଲୁ।
ଆଜ୍ଞା, ବର୍ତ୍ତମାନ ଠିକ୍ଠାକ୍ ଗାଡ଼ି ଚାଲିଛି, ରନିଂ ସବୁ ଠିକ୍ଠାକ୍ ଅଛି?
ରନିଂ ଠିକ୍ଠାକ୍ ଅଛି, ଚାଲିଛି, ଭଲ ଅଛି। ଦୁଇ ଜଣ ବି ଯାଇପାରୁଛନ୍ତି, ତିନି ଜଣ ବି ଛୁଆ ନେଇଗଲା ବି ଚଳିବ, କିଛି ଅସୁବିଧା ନାହିଁ।
ସାର୍, ଯେଉଁ ଚାର୍ଜ କଲାବେଳକୁ କ'ଣ କେମିତି ମିଟର ଯେଉଁ ଖର୍ଚ୍ଚ କେତେ କ'ଣ ଆସୁଛି?
ମିଟର ପ୍ରାୟ ଗୋଟେ ଦିନ ଫୁଲ୍ ଚାର୍ଜ କରିଦେଲେ 1.5 ୟୁନିଟ୍ ଆସୁଛି, ଆଉ 7 ଟଙ୍କା, 7ରୁ 8 ଟଙ୍କା ପଡ଼ିବ ପର୍ ଡେ।